ସାଲା ଫାମଲା ଅଛି କତ।
କିଏ ମାରୁଛି?
ମୋବାଇଲ ରେକର୍ଡିଂ হচ্ছে, দেখি পাচ্ছি ফামলা আছে।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଖଣ୍ଡବନ୍ଧ ପୁରୁଣାପାଣି ଗ୍ରାମରେ ହଠାତ୍ ଏକ ଆହତ ଭାଲୁ ଗାଁ ଭିତରକୁ ପଶି ଆସିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଭାଲୁଟି କୌଣସି ଶିକାରୀର ତୀରମାଡ଼ରେ ଆହତ ହେଉ କିମ୍ବା ଅନ୍ୟ କୌଣସି କାରଣରେ ଆହତ ହୋଇ ଗାଁ ଭିତରେ ପଶିଯାଇଥିଲା, ଯାହାକୁ ନେଇ କିଛି ସମୟ ଧରି ଗାଁ ଲୋକମାନେ ଏଣେ ତେଣେ ଧାଁ ଦୌଡ଼ କରିବା ସହ ଆଉ କିଛି ଲୋକମାନେ ଆହତ ଭାଲୁଟିକୁ ଟେକାପଥର ମାରି ତାର ଲାଞ୍ଜ ଧରି ଟାଣୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ଜଙ୍ଗଲ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି, କାହିଁକିନା ବନ ବିଭାଗ ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଦିନ ସଚେତନତା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏପରି ଏକ ଆହତ ଭାଲୁଟି ଗ୍ରାମରେ ପଶି ଘଣ୍ଟା ଘଣ୍ଟା ନିଜର ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଧାଁ ଦୌଡ଼ କରୁଥିଲେ ବି କେହି ଭାଲୁଟିକୁ ସୁରକ୍ଷା ନ ଦେବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ବନ ବିଭାଗ ସଚେତନତା ନାମରେ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ କରୁଥିଲେ ବି ଏକ ଭାଲୁକୁ କିପରି ସୁରକ୍ଷା ଦେଇପାରିଲେ ନାହିଁ କିମ୍ବା ଆହତ ଭାଲୁର ଚିକିତ୍ସା କରାଇବା ଦିଗରେ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କଲେ ନାହିଁ, ଯାହା ପରିବେଶବିତ୍ମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ସାଲା ଫାମଲା ଅଛି କତ।
କିଏ ମାରୁଛି?
ମୋବାଇଲ ରେକର୍ଡିଂ হচ্ছে, দেখি পাচ্ছি ফামলা আছে।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।